ବିକ୍ରମ ଏବଂ ମୁଁ, ଆମେ ଦୁଇଜଣ ଗୋଟିଏ ସଙ୍ଗୀତ ଦଳର ସଭ୍ୟ। ବିକ୍ରମର ଶାନ୍ତ ଆଉ ନମ୍ର ସ୍ୱଭାବ, ଗଭୀର ଆତ୍ମିକ ଜୀବନ ଏବଂ ସଙ୍ଗୀତ ପ୍ରତି ତାର ପ୍ରେମ ମୋତେ ଖୁବ୍ ପ୍ରଭାବିତ କରିଥିଲା। ପ୍ରାୟ 2 ବର୍ଷ ତଳେ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ବିକ୍ରମକୁ ଡାକ୍ତରଖାନାରେ ରହି ଚିକିତ୍ସିତ ହେବାକୁ ପଡ଼ିଥିଲା। ଅନେକ ଦୁଃଖ ଯନ୍ତ୍ରଣା ତା ଉପର ଦେଇ ବହିଗଲା, କିନ୍ତୁ ସେ ସୁସ୍ଥତା ଲାଭ କରି ଆଉ ଥରେ ସଙ୍ଗୀତ ଦଳରେ ଯୋଗ ଦେଇଥିଲା। କିନ୍ତୁ କିଛିଦିନ ପରେ ବିକ୍ରମର ଶରୀର ପୁନର୍ବାର ଅସୁସ୍ଥ ହେଲା। ଡାକ୍ତର ବିକ୍ରମକୁ ଭଲ ରୂପେ ପରୀକ୍ଷା କଲା ପରେ ତା ଫୁସ୍ଫୁସ୍ରେ ଗୋଟିଏ ଦାଗ ରହିଥିବାର ଆବିଷ୍କାର କଲେ ଏବଂ କହିଲେ, ଏହା କର୍କଟ ରୋଗର ପ୍ରାରମ୍ଭିକ ଅବସ୍ଥା ବୋଲି ମୁଁ ସନ୍ଦେହ କରୁଛି, ଆଉ ସେଥିପାଇଁ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିବ। ଏହି ଖବର ଶୁଣିବାର କିଛିଦିନ ପରେ ବିକ୍ରମ ଫେରିଆସି ସଙ୍ଗୀତ ଦଳର ଅଭ୍ୟାସ ଶ୍ରେଣୀରେ ଯୋଗଦେଲା। ଆଉ ଥରେ ଆମେ ଖୁବ୍ ସୁନ୍ଦର ଗୋଟିଏ ଇଂରାଜୀ ଗୀତ ଅଭ୍ୟାସ କରୁଥିଲୁ। ଗାଇବା ଆରମ୍ଭ କରିବା ମାତ୍ରେ ମୁଁ ଦେଖିଲି ଯେ କଣ୍ଠରୋଧ ହେତୁ ବିକ୍ରମ ଗୀତ ଗାଇପାରୁନି। ସେ ମୋ କାନରେ ଫୁସ୍ଫୁସ୍ କରି ଏଇ କଥା କହିଲା, ଶୁଣ, ମୋ ଫୁସ୍ଫୁସ୍ରେ ଯେଉଁ କର୍କଟ ରୋଗ ଦେଖାଦେଇଛି ତା ସହିତ ମୁଁ ମୋର ସର୍ବସ୍ୱକୁ ସମର୍ପଣ କରିସାରିଛି। ବିକ୍ରମ ଈଶ୍ୱରଙ୍କ ବାକ୍ୟରେ ଲିଖିତ ଏହି ସତ୍ୟ ଭଲ ଭାବରେ ସେ ଶିକ୍ଷା କରିଥିଲା ଯେ ଆମର ସମସ୍ତ ସମୟ ଈଶ୍ୱରଙ୍କର ହସ୍ତଗତ। ପ୍ରିୟ ବନ୍ଧୁ, କୌଣସି ଦୁରାସାଧ୍ୟ ରୋଗ କିମ୍ବା ଦୁଃସମ୍ବାଦ ଆମକୁ ଥରହର କଲେ ଆମେ ହୁଏତ ଖୁବ୍ କ୍ରୋଧାନ୍ୱିତ ହୋଇପାରୁ, ରାଗିଯାଇପାରୁ, ତା ସହିତ ଯୁଦ୍ଧ କରିପାରୁ, ନିଶ୍ଚଳ ହୋଇଯାଇପାରୁ, କିମ୍ବା ମୋର ଏଇ ପ୍ରିୟ ବନ୍ଧୁ ବିକ୍ରମ ପରି ପ୍ରଭୁଙ୍କୁ ପ୍ରାର୍ଥନା ପୂର୍ବକ ଏଇ କଥା କହିପାରୁ, ପ୍ରଭୁ, ଏହାକୁ ଏବଂ ଏଥିସହିତ ମୋର ସର୍ବସ୍ୱକୁ ତୁମ ନିକଟରେ ସମର୍ପଣ କରୁଅଛି। ମୋର ପ୍ରିୟ ବନ୍ଧୁମାନେ, ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ କହେ, ମୋର ସମୟ ସବୁ ତୁମର ହସ୍ତଗତ।